ରାଉଣ୍ଡ ସୁଦ୍ଧା 5044 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡିର ପ୍ରାର୍ଥୀ ରୁଦ୍ର ମହାରଥୀ, ରୁଦ୍ର ପ୍ରତାପ ମହାରଥୀ। ଏବଂ ଇଏ ଗୋଟେ ବଡ଼ କଥା, ଆପଣ ଯୋଉଟା କହିଲେ ଯେ ଯୋଉଠି ଟିକେ ଆନାଲିସିସ୍ କଲେ, ବେନିଫିଟ୍ ଅଫ୍ ଡାଉଟ୍ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀଙ୍କ ପାଖକୁ ଯାଉଛି। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁଭଳି ଭାବରେ ସାହସ ଥିଲା, ଠିଆ ଶେଷ ମୁହୂର୍ତ୍ତରେ ଯେମିତି ଭାବରେ ଠିଆ ହେଇଥିଲେ ଏବଂ ତାପରେ ଯଦି ତୃତୀୟ ରାଉଣ୍ଡ ସୁଦ୍ଧା 1180 ଖଣ୍ଡ ଭୋଟ ପାଉଛନ୍ତି, କଂଗ୍ରେସର ଯେଉଁଭଳିଆ ସ୍ଥିତି ରହିଛି, କଂଗ୍ରେସର ନେତାମାନେ ଯେଉଁଭଳିଆ ଯାଇକି ପ୍ରଚାର କରିଥିଲେ ଏବଂ ସବୁକିଛି ଯଦି ଆମେ ନେବା ଆଲୋଚନା ଭିତରକୁ, ତାହେଲେ ନିଶ୍ଚିତ ଭାବରେ ମୁଁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ବିଲକୁଲ ସମାଲୋଚନା କରିବି ନାହିଁ, କାରଣ ସେ ଗୋଟେ ବଡ଼ ସାହସ ଦେଖେଇଛନ୍ତି। ଏବଂ ଗୋଟେ ବଡ଼ କଥା ଯେଉଁ କଥା କୁହାଯାଉଛି ଯେ 5044 ବର୍ତ୍ତମାନ ରହିଛି ଇଏ ଯେଉଁ ଭୋଟର ଡିଫରେନ୍ସ ଆଶ୍ରିତ ପଟ୍ଟନାୟକ ଏବଂ ରୁଦ୍ର ମହାରଥୀଙ୍କ ପାଖକୁ। ଏବଂ ଆମ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ। ଠାକୁର, ଇଏ ଆପଣ ଯେଉଁଟା କହୁଥିଲେ, ଇଏ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଏବଂ ଗତଥର ଯଦି ଦେଖିବା, ଗତଥର ରାଉଣ୍ଡ ବାଇ ରାଉଣ୍ଡ ଆପଣ ଟିକେ ତର୍ଜମା ଟିକେ ଆଗରୁ କରୁଥିଲେ, ତୃତୀୟ ରାଉଣ୍ଡର ଅନୌପଚାରିକ ତଥ୍ୟ କିନ୍ତୁ ଇଏ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ଅଛି 5044। ତଥାପି ବହୁତ ଅଧିକ ଆଶାବାଦୀ ବର୍ତ୍ତମାନ ବି ଆପଣ ଅଛନ୍ତି ଯେ ନାଇଁ, ସବୁକିଛି ଠିକ୍ ଅଛି, କିଛି ହାତରୁ ଯାଇନି ଖେଳ, ବର୍ତ୍ତମାନ କୋଉ ମୋମେଣ୍ଟରେ ବି ଟ୍ୱିଷ୍ଟ କରିଯାଇପାରେ, ଗୋଟେ ଅଲଗା ଚିତ୍ର ଦେଖାଦେଇପାରେ।
20ଟି ରାଉଣ୍ଡ ଆହୁରି ବାକି ଅଛି। ଯଦି ଅନୌପଚାରିକ ଭାବେ ଏଇ ରାଉଣ୍ଡଟାକୁ ନିଆଯାଏ, ତୃତୀୟ ରାଉଣ୍ଡଟାକୁ, ତାହେଲେ 20ଟି ରାଉଣ୍ଡ ଆହୁରି ବାକି ଅଛି।
ବିଲକୁଲ।
ମୁଁ ତ କହିବି
20, 25 ରାଉଣ୍ଡ ଆମର ହବ।
ହଁ।
24।
ହଁ, 24।
ତେଣୁ ଆମର ପାଖାପାଖି 25 ରାଉଣ୍ଡ ଅଛି, ତାମାନେ ଅର୍ଥାତ୍ ଆମର ଯୋଉ ତିନିଟି ରାଉଣ୍ଡ ଗଲା, ତାମାନେ ଆହୁରି 22।
ହଁ, ଆହୁରି 22ଟି ରାଉଣ୍ଡ ଅଛି। ମୋ କହିବା କଥା ହେଲା, ଏଇଟା ତ ଆରମ୍ଭ। ଯଦି ଏଇଟା ଆଉ 7 8ଟା 10 5ଟା ରାଉଣ୍ଡ ଆସିଲା ପରେ ଜଣାପଡ଼ିବ ଟ୍ରେଣ୍ଡଟା କ'ଣ ଅଛି।
ଓକେ।
କିନ୍ତୁ ଯେଉଁ ପୂର୍ବ ଉଦୟ କଥା କହିକି ଗଲେ ମାନ୍ୟବର ବିଜୁ ଜନତା ଦଳର ପ୍ରବକ୍ତା, ପୂର୍ବୋଦୟ ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ବସିଛନ୍ତି ଆମର, ସିଏ ବି ଅନୁମାନ କରୁଥିବେ ଯେ ବିଗତ ଦିନର ସରକାର, କେନ୍ଦ୍ର ସରକାର ଆଉ ବର୍ତ୍ତମାନର କେନ୍ଦ୍ର ସରକାର, ଅର୍ଥ ଆଉ ଯେଉଁ ଲୁକ୍ସ, ଦୃଷ୍ଟିକୋଣ ପୂର୍ବ ଭାରତ ପ୍ରତି ଚେଞ୍ଜ ହେଇଛି ନା ନାହିଁ, ଏବଂ ଯେଉଁ ହେଇଛି ନା ନାହିଁ ଆଜ୍ଞା? ତ ଯେଉଁ ଟାଇପ୍ର ଡେଭଲପମେଣ୍ଟ କଥା, ଏଜୁକେସନ୍ କୁହନ୍ତୁ, ହେଲ୍ଥ ସେକ୍ଟର କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, କୋଷ୍ଟାଲ ବେଲ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସବୁ କ୍ଷେତ୍ରରେ, ଇଭିନ୍ ଅର୍ଥ ଦେବା କ୍ଷେତ୍ରରେ ମଧ୍ୟ ପୂର୍ବ ଭାରତ, ପୂର୍ବ ଉଦୟରେ ଯେଉଁ ମୋଦିଜୀଙ୍କର କନସେପ୍ଟ ଅଛି, ସେ କନସେପ୍ଟରେ ପଇସା ଆସୁଛି। ଏବଂ କେବଳ ସେଥି ନୁହେଁ, ଏବଂ ଯେଉଁ ମିନେରାଲ୍ସ ଫଣ୍ଡ ଗୁଡ଼ା, ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡସକୁ ଇଏ ପଲିସି ବି ନଥିଲା, ସେ ପଲିସିରେ ମଧ୍ୟ ଏକ୍ସଟ୍ରା ଫଣ୍ଡ ବି ଆସୁଛି। ଇଏ ବିଜୁ ଜନତା ଦଳ ଯେଉଁ ଯାହା ଦମ୍ଭ ଦେଖାଉଛନ୍ତି, ସେ ଦମ୍ଭ ପଛରେ ହେଲା ନରେନ୍ଦ୍ର ମୋଦିଙ୍କର ପୂର୍ବ ଭାରତ ଉଦୟର ଅର୍ଥ। ଏ ଅର୍ଥ ଆସୁଥିବା କାରଣରୁ ତମେ ତ ରାଜ୍ୟ ସରକାର ଦରମା ଦେଇପାରୁନାହାନ୍ତି। ଏ ବାହାସ୍ଫୋଟ କାହା ପଛରେ ହେଇଥାଇପାରେ? ଆପଣ ମ୍ୟାନେଜମେଣ୍ଟରେ ଆଜି
ଆଚ୍ଛା।
ପ୍ଲାନିଂ ହିସାବ କରିକି ଆପଣ ଭୋଟ ହଡ଼ପ କରିପାରନ୍ତି, କିନ୍ତୁ ଭୋଟ ମାନେ SSG
ଆପଣ ଯେତେବେଳେ ଏଇ ଶବ୍ଦଟା ଉଚ୍ଚାରଣ କରୁଛନ୍ତି ନା, ଟିକେ ମାନେ ଟିକେ କାହିଁକି ମତେ ଖଡ଼କ
ମାନେ
ନାଇଁ,
ଲାଗୁଛି,
ଦେଖ ଦେଖ
ନାଇଁ,
ମତେ
ଦେଖ, ମୋ କମ୍ପ୍ଲିଟ।
ଏଇଟା
ଏଇଥିପାଇଁ ଲାଗୁଛି କଣ କହିଲେ, ପିପିଲି ବାସୀଙ୍କ ଉପରେ କୋଉଠି ଗୋଟେ ପ୍ରଶ୍ନବାଚୀ ଉଠି ଯାଉଛି, ମାନେ ଇଏ
ନିଶ୍ଚିନ୍ତ ପିପିଲି
ଛୋଟ ଆନ୍ସର, ଛୋଟ
ଅନ୍ୟମାନେ ଇଏ କରିବା କଥା।
ବାସୀ,
ଆନ୍ସର, ଛୋଟ।
ହଁ, ମୁଁ ଟିକେ,
ପିପିଲି ବାସୀ ମହିଳା ଭୋଟକୁ କୋଉଭଳି ଭାବେ
ମତେ ଖାଲି
ହଁ, ମୁଁ ଆସୁଛି, ଆସୁଛି, ମୁଁ ଆସିବି।
ବ୍ୟବହାର କରାଯାଉଛି ସରକାରଙ୍କ ଦ୍ୱାରା।
ମତେ ଟିକେ ଭବାନୀପୁର ଯିବାକୁ ପଡ଼ିବ, ସର୍ବେଶ୍ୱର ଅଛନ୍ତି ସେଇଠୁ, ମତେ କିଛି ତାଜା ସୂଚନା ଆସିକି ପହଞ୍ଚୁଛି ଭବାନୀପୁରରୁ। ସର୍ବେଶ୍ୱର, ବର୍ତ୍ତମାନ ଆମ ପାଖରେ ଯାହା ଲାଷ୍ଟ ବା ଶେଷ ସୂଚନା ଥିଲା ଆପଣଙ୍କ ପକ୍ଷରୁ, 8430 ଖଣ୍ଡ ଭୋଟରେ ଆଗୁଆ ଥିଲେ ମମତା ବାନାର୍ଜୀ, ବର୍ତ୍ତମାନର ଚିତ୍ର କଣ ରହିଛି?
ବର୍ତ୍ତମାନ 7 ରାଉଣ୍ଡର ଫଳାଫଳ ଆସିଗଲାଣି।
ଓକେ।
ବର୍ତ୍ତମାନ ଲିଡ୍ ଅଛି 25,314 ଖଣ୍ଡ ଭୋଟରେ ଟିଏମସିର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗୁଆ ଅଛନ୍ତି।
ମଗୁରା ଯଦି ପ୍ରଧାନମନ୍ତ୍ରୀ ମଥୁରା ଏତେ ମୁଖ୍ୟମନ୍ତ୍ରୀ ରହିବ ଭାଇ।
ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ମମତା ବାନାର୍ଜୀ ପାଇଛନ୍ତି 31,033 ଖଣ୍ଡ ଭୋଟ, ଆଉ ବିଜେପିର ପ୍ରିୟଙ୍କା ପାଇଛନ୍ତି 25,719 ଖଣ୍ଡ ଭୋଟ। ଯେଉଁଟା ଆମେ ପୂର୍ବରୁ ସୂଚନା ଦେଉଥିଲୁ, 11ଟାରୁ 11:30 ଭିତରେ ଗୋଟେ ଟ୍ରେଣ୍ଡ ଆସିଯିବ, କେତେ ଭୋଟରେ ଆଗୁଆ ରହିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବର୍ତ୍ତମାନ ଆମେ ଆକଳନ କରିପାରିବା 50,000ରୁ ଅଧିକ ଭୋଟରେ ସେ ବିଜେପି ପ୍ରାର୍ଥୀଙ୍କ ଠାରୁ ମାନେ ବିଜୟ ଲାଭ କରିବେ। କିନ୍ତୁ ଆଉ ଯେଉଁଟା ଆମେ ସିପିଏମ୍ କଥା କହୁଥିଲୁ, ଯେଉଁ ମାନେ ସିଏ ସେମିତି ଆଶାଜନକ ଭୋଟ ପାଇନାହାନ୍ତି। ଯେଉଁ ପୂର୍ବ ନିର୍ବାଚନରେ ଯେଉଁ କଂଗ୍ରେସ ପ୍ରାର୍ଥୀ ଥିଲେ, ସେ ଯେଉଁ ଭୋଟ ପାଇଥିଲେ, ସେ ତୁଳନାରେ ବହୁତ କମ୍ ଭୋଟ ସେ ପାଉଛନ୍ତି। ତେଣୁ ସେମାନେ ମାନେ ଯେଉଁ 5211 ଖଣ୍ଡ ଭୋଟ କଂଗ୍ରେସ ପ୍ରାର୍ଥୀ ପାଇଥିଲେ, ସେ ଭୋଟ ସେ ପାଇବ ନାହିଁ, ସିପିଏମ୍ କଥା ଯଦି ଆମେ କହିବା। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ ଦିନ 2:30ରୁ 3ଟା ଭିତରେ ଭବାନୀପୁରର ଗଣତି ଶେଷ ହୋଇଯିବ। ଆଉ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଆଜି ପଶ୍ଚିମବଙ୍ଗର 3ଟି ବିଧାନସଭାର ନିର୍ବାଚନର ଫଳାଫଳ ଆଜି ମାନେ ଗଣତି ଚାଲିଛି। ଆମେ କହିପାରିବା ମେଦିନପୁର ଜିଲ୍ଲାର ଦୁଇଟି କନଷ୍ଟିଚୁଏନ୍ସି ଜଙ୍ଗିପୁର ଆଉ ସାମସରଗଞ୍ଜ, ସେ ଦୁଇଟି ଯାକ ବିଧାନସଭା ଆସନରେ ମଧ୍ୟ ବର୍ତ୍ତମାନ ତୃଣମୂଳର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି। ଆହୁରି ମଧ୍ୟ ପଶ୍ଚିମବଙ୍ଗର ଚାରୋଟି ବିଧାନସଭା ଆସନର ମଧ୍ୟ ଖାଲି ପଡ଼ିଛି, ଯାହାର ନିର୍ବାଚନ ମଧ୍ୟ ଅକ୍ଟୋବର 30ରେ ହେବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଥିଲା ଯେଉଁ ଭବାନୀପୁର ନିର୍ବାଚନ ମଣ୍ଡଳୀ କଥା, ଏଠି 12 ଜଣ ପ୍ରାର୍ଥୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ, ବିଜେପି ପ୍ରାର୍ଥୀ ପ୍ରିୟଙ୍କାଙ୍କ ସହିତ, ସିପିଏମ୍ ସହିତ ଆହୁରି ମଧ୍ୟ 9 ଜଣ ପ୍ରାର୍ଥୀ ରହିଛନ୍ତି। 12 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଆଜି ହେବ। ଏଇ ଯେଉଁ ଆମେ ଅଛୁ ଶେଖୱାତ ମେମୋରିଆଲ ହାଇସ୍କୁଲ ପରିସରରେ, ବର୍ତ୍ତମାନ ଭୋଟ ଗଣତି ଚାଲିଛି। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ମଧ୍ୟ ଅଛନ୍ତି, ଭିତରେ ଅଛନ୍ତି। ସେ ଆସିଲେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଆମେ କହିପାରିବା ଯେଉଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ସପକ୍ଷରେ ଜନାଦେଶ ଆସିଛି ଆଉ ସ୍ପଷ୍ଟ ଚିତ୍ର ମିଳିଗଲାଣି। ପାଖାପାଖି ଯାହା ଆମେ ଅନୁମାନ କରୁଛନ୍ତି, ଯାହା ତାଙ୍କ ସମର୍ଥକମାନେ କହୁଛନ୍ତି, ଯାହା ରାଜନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି, 50,000 ପାଖାପାଖି ଭୋଟରେ ମମତା ବାନାର୍ଜୀ ଉପନିର୍ବାଚନରେ ବିଜୟ ଲାଭ କରିବେ। ମମତା ବାନାର୍ଜୀଙ୍କର ରାଜନୈତିକ ଜୀବନ କଥା ଯଦି ଆମେ କହିବା, ସେ ପ୍ରଥମେ ବିଧାନସଭା ନିର୍ବାଚନକୁ ଯେତେବେଳେ ଓହ୍ଲାଇଥିଲେ
ସରିଛି ସର୍ବେଶ୍ୱର, ଏବଂ ଯାହା ସର୍ବେଶ୍ୱର ଯେମିତି ଭାବେ ସୂଚନା ଦେଉଛନ୍ତି, 25,314 ଖଣ୍ଡ ଭୋଟରେ ବର୍ତ୍ତମାନ ମମତା ବାନାର୍ଜୀ ଆଗୁଆ ଅଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ କହୁଥିଲା ଦ୍ୱିମୁଖୀ ହେଇପାରେ, ଇଏ ଏକପାଖିଆ ହେବାରେ ଲାଗିଛି। ଯଦି ସପ୍ତମ ରାଉଣ୍ଡ ସୁଦ୍ଧା 25,000 ଉପରେ ରହୁଛି ମାର୍ଜିନ୍, ତେଣୁ ନିଶ୍ଚିତ ଭାବରେ ଆଶା କରିପାରିବା ଦଶମ ରାଉଣ୍ଡ ଏବଂ 21 ରାଉଣ୍ଡ ଟୋଟାଲ ଅଛି ଏଠିକାର ଗଣତି, ତାର କ'ଣ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ବର୍ତ୍ତମାନ ସୂଚନା ପାଇଁ। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ପୁରୀରୁ କିଛି ସୂଚନା ଦେବାକୁ ଚାହୁଁଛନ୍ତି, ନୂଆ ସୂଚନା କ'ଣ ଆପଣଙ୍କ ପାଖରେ?
ଇତିଶ୍ରୀ, ଚତୁର୍ଥ ରାଉଣ୍ଡ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଚତୁର୍ଥ ରାଉଣ୍ଡ ରେଜଲ୍ଟ ନିଶ୍ଚିତ ଭାବରେ ଷ୍ଟୁଡ଼ିଓରେ ଯିଏ ଆମର ବିଜେପିର ଅଛନ୍ତି ନେତା, ତାଙ୍କ ପାଇଁ ଟିକେ ଭଲ ଖବର ବୋଲି ଆମେ କହିପାରିବା, କାରଣ ତିନୋଟି ରାଉଣ୍ଡରେ ଯେତିକି ବିଜେପି ପଛୁଆ ରହିଥିଲା, ଏଥିରେ ବିଜେପି ଭୋଟ ସଂଖ୍ୟା ଟିକେ ବଢ଼ିଛି। ଅର୍ଥାତ୍ 96 ଖଣ୍ଡ ଭୋଟରେ ବିଜେଡ଼ି ଆଗୁଆ ରହିଛି ଚତୁର୍ଥ ରାଉଣ୍ଡରେ। କିନ୍ତୁ ପୂର୍ବରୁ ଯେଭଳି ଭାବରେ 1500 1700 ଭୋଟରେ ରହୁଥିଲା ତିନୋଟି ଯାକ ରାଉଣ୍ଡରେ, ଏ ରାଉଣ୍ଡରେ ବିଜେଡ଼ି ମାତ୍ର 96 ଖଣ୍ଡ ଭୋଟରେ ଆଗୁଆ ରହିଛି। ବିଜେଡ଼ିର ପ୍ରାର୍ଥୀ 3357 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଛନ୍ତି 3261 ଖଣ୍ଡ ଭୋଟ। ଅର୍ଥାତ୍ ଚତୁର୍ଥ ରାଉଣ୍ଡରେ ବିଜେଡି 96 ଭୋଟ, 96 ଭୋଟ ଆଗୁଆ ଅଛନ୍ତି 96 ଖଣ୍ଡ ଭୋଟରେ। ଏବଂ ଯେଭଳି ଭାବରେ କିଛି ସମୟ ପୂର୍ବରୁ ବିଜେପିର ଯିଏ ପ୍ରବକ୍ତା ଅଛନ୍ତି କହୁଥିଲେ ଯେ ଯେତେବେଳେ ଆଗକୁ ଅନ୍ୟ ବୁଥ୍ ଗୁଡ଼ିକ ଆସିବ, ସେଇ ଜୋନ୍ଟା ପରେ ଅନ୍ୟ ଜୋନ୍ ଗୁଡ଼ିକ କାଉଣ୍ଟିଂକୁ ଆସିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଲିଡ୍ କରିବୁ ବା ସେଇ ଆଡ଼କୁ ଯିବୁ, ଆମର ଭୋଟ ପ୍ରତିଶତ ବଢ଼ିବ। ବୋଧ ହୁଏ ତାଙ୍କର ଯାହା ଆକଳନ ରହିଥିଲା, ସେଇ ଆକଳନ ଅନୁସାରେ ବର୍ତ୍ତମାନ ଯେଉଁ ବୁଥ୍ ଗଣତି କରାଯାଇଛି, ସେଥିରେ ବିଜେଡି ଯେଉଁ ହାରରେ ଆଗଉଥିଲା ସେଇଟା ଟିକେ କମିଛି। 96 ଭୋଟରେ ବର୍ତ୍ତମାନ ବିଜେଡି ଆଗେଇଛି ଚତୁର୍ଥ ରାଉଣ୍ଡରେ। 3261 ଖଣ୍ଡ ଭୋଟ ପାଇଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ରୁଦ୍ରପ୍ରତାପ ପାଇଛନ୍ତି 3357 ଖଣ୍ଡ ଭୋଟ। ଏବଂ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା 5140 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହିଛି।
ନିଶ୍ଚିତ ଭାବରେ। ଏବଂ ଯଦି କୁହାଯାଇ ପାରିବ ପ୍ରଶାନ୍ତ, ମୁଁ ଗୋଟେ ଇଏ କୋଉ ଅଞ୍ଚଳ, ଇଏ ଏବେ ବି ଡେଲାଙ୍ଗ ଅଞ୍ଚଳର ଭୋଟ ଗଣନା କରାଯାଉଛି କି? ଏ ପ୍ରଶ୍ନ ଟିକେ ପଚାରିବି।
ହଁ, ଏବେ ଯେହେତୁ ଡେଲାଙ୍ଗ ବ୍ଲକ ପ୍ରଥମେ ଗଣତି ଷ୍ଟାର୍ଟ ହେଇଛି, ବର୍ତ୍ତମାନ ଡେଲାଙ୍ଗ ବ୍ଲକର ଭୋଟ କାଉଣ୍ଟିଂ ହେଇଛି। ଏଇଥିପାଇଁ ଆମେ କହୁଥିଲେ ଯେ ବିଜେଡି ଯେତେବେଳେ ଡେଲାଙ୍ଗ ବ୍ଲକ କାଉଣ୍ଟିଂ ହେଉଥିଲା, ସେତେବେଳେ ପ୍ରଥମ ରାଉଣ୍ଡ ଆପଣ ଦେଖିଥିବେ 1406 ଖଣ୍ଡ ଭୋଟରେ ବିଜେଡି ଆଗୁଆ ଥିଲା। ଦ୍ୱିତୀୟ ରାଉଣ୍ଡରେ 1911 ଖଣ୍ଡ ଭୋଟକୁ ଆସିଲା ଏବଂ ତୃତୀୟ ରାଉଣ୍ଡରେ 1727 ଖଣ୍ଡ ଭୋଟ। ଅର୍ଥାତ୍ ସବୁଥରକ 1500 ପାଖାପାଖି ଭୋଟ ବା 1500 ଆଭରେଜ ଯଦି ଦେଖିବା, 1500 ଭୋଟରୁ ଅଧିକ ସବୁ ରାଉଣ୍ଡରେ ବିଜେଡି ଆଗୁଆ ରହୁଥିଲା ଏବଂ ଆଶ୍ୱସ୍ତି ହେଉଥିଲା ବିଜେପି, ଏଇ ଯେଉଁ ବିଜେଡ଼ିର ନେତାମାନେ ଆଶ୍ୱସ୍ତ ହେଉଥିଲେ ଯେହେତୁ ଡେଲାଙ୍ଗରୁ ଅଧିକ ଭୋଟ ପାଉଥିଲେ। ଏବଂ ବିଜେପି ବାରମ୍ବାର କହି ଆସୁଥିଲେ, କିଛି ସମୟ ପୂର୍ବରୁ ଯିଏ ରହିଥିଲେ ଠାକୁର ରଞ୍ଜିତ ଦାସ ଯାହା କହୁଥିଲେ ଯେ ଏଇ ଜୋନ୍ଟା ଯେଉଁ ଅଛି ସେଥିରେ ବିଜେଡ଼ି ବେଲ୍ଟ ଅଛି, ବିଜେଡ଼ି ଅଧିକ ପାଇବ, ଆମେ ସେଥିରେ ନିରାଶ ହେଉନାହୁଁ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜେପି ନିଶ୍ଚିତ ଅଧିକ ଭୋଟ ଅନ୍ୟ ଅଞ୍ଚଳ ଗୁଡ଼ିକରେ ପାଇବ, ଜିଲ୍ଲା ପରିଷଦ ଜୋନ୍ରେ ଡେଲାଙ୍ଗରେ ପାଇବ। ଆଉ ଯଦି ତାଙ୍କ ଆକଳନ ସେୟା ହେଇଥାଏ, ବର୍ତ୍ତମାନ ଡେଲାଙ୍ଗର ଅନ୍ୟ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଗଣତି ଆରମ୍ଭ ହୋଇଛି, ସେଥିରେ ଫାର୍ଷ୍ଟ ରାଉଣ୍ଡରେ ବିଜେପିର ଭୋଟ ପ୍ରତିଶତ ଟିକେ ବଢ଼ିଛି, ମାତ୍ର 96 ଭୋଟରେ ଚତୁର୍ଥ ରାଉଣ୍ଡରେ ବିଜେଡ଼ି ଆଗୁଆ ରହିଛି। ମୋଟ 4 ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି 5140 140 ଖଣ୍ଡ ଭୋଟରେ ଆଗୁଆ ରହିଛି ଆଶ୍ରିତ ପଟ୍ଟନାୟକଙ୍କ ଠାରୁ।
ବହୁତ ବହୁତ ଧନ୍ୟବାଦ ପ୍ରସାଦ। ଇଏ ନିଶ୍ଚିତ ଭାବରେ ଠାକୁର ଟିକେ ଖୁସି ହେଲେ। 1727 ଖଣ୍ଡ ଭୋଟ ଥିଲା ତୃତୀୟ ରାଉଣ୍ଡ ସୁଦ୍ଧା ଭୋଟର ମାର୍ଜିନ୍, ବର୍ତ୍ତମାନ 96 ଖଣ୍ଡ ଅଛି। ତେଣୁ ଆପଣଙ୍କୁ ଲାଗୁଛି ପାଗ ପରିବର୍ତ୍ତନ ହେଉଛି ଆପଣଙ୍କ ପାଇଁ?
ହଁ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ବାସ୍ତବରେ ତ ତିନି ତୁଣ୍ଡରେ ଛେଳି କୁକୁର ଏଇଠି ହେଇଯାଏ ଓଡ଼ିଶାରେ।
ନା, ଏଇଟା ସବୁଠି, ଏଇଟା ଓଡ଼ିଶାରେ କହିନି, ଏଇଟା ଆମ ବଡ଼ ବଡ଼ୁଆ ମାନେ କହିକି ଯାଇଛନ୍ତି ଆଜ୍ଞା।
ତ କଂଗ୍ରେସ ତ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଜିତିଲେ କଂଗ୍ରେସ ଖୁସି ହୁଏ, ଏଟା ବଡ଼ କଥା ନୁହେଁ। କିନ୍ତୁ ମୋର ଅପେକ୍ଷା ଅଛି ଏବଂ ସେ ଆଶୀର୍ବାଦ ମଧ୍ୟ ଦେଲେ ଆମର ବରିଷ୍ଠ ସାମ୍ବାଦିକ, ଆମର ସମସ୍ତଙ୍କ ମାର୍ଗଦର୍ଶକ ସିଏ ବି, କିନ୍ତୁ ସିଏ ଯେଉଁ ଆଶୀର୍ବାଦ ଆଉ ଯେଉଁ ଅପେକ୍ଷା ରଖିଛନ୍ତି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସେ ରାସ୍ତାରେ ଗତି କରିବ। ଆମେ ସମସ୍ତେ ସେଇ ପ୍ରୟାସରେ ଅଛୁ। 21 ବର୍ଷ ଶାସନର ଯେଉଁ ଏକଛତ୍ରବାଦୀ ଶାସନ ନବୀନ ବାବୁଙ୍କର ଅଛି ଆଉ ଡେଭଲପ ନାହିଁ, ମ୍ୟାନେଜମେଣ୍ଟରେ ଜିତିବାକୁ ଚେଷ୍ଟା କରୁଛନ୍ତି, ସେଇଟାକୁ ଆମେ ଆଶ୍ରୟ କରୁଛୁ। କିନ୍ତୁ ମୁଁ ଯେଉଁ କଥା କହୁଥିଲି, ଯେଉଁ ଜୋନ୍ଟା, ଗୋଡ଼ମୋଟରୀ ଜୋନ୍ଟା, ଏବଂ ଯୋଉଠି ଗୋଡ଼ମୋଟରୀରୁ ଗାନ୍ଧିଜୀଙ୍କର ବାଡ଼ି ଯାଇକି ଆଜି ଗାନ୍ଧିଜୀ ସେ ଦଣ୍ଡ ଧରିକି ବୁଲୁଛନ୍ତି। କଂଗ୍ରେସ ଆଜି କଂଗ୍ରେସ ବିଜୁ ଜନତା ଦଳ ସେ ଆଶା ବାଡ଼ି ପାଲଟି ଯାଇଛି।
ମୁଁ ଗୋଟେ ଛୋଟିଆ ବିରତି ନେବାକୁ ପଡ଼ିବ।
ଟିକେ ଗୋଟେ ମିନିଟ୍, ନାଇଁ, ଗୋଟେ
ଗୋଟେ ଛୋଟିଆ।
ଆପଣ ଆଉ ଟିକେ ଆଙ୍କୁ ଟିକେ ଅଭିନନ୍ଦନ ଜଣାନ୍ତୁ, ସେ ବହୁତ ଖୁସି ହେଉଥିବେ ରେଳ ଭବନରେ ବସିକି। କୋଉଠି? ଦିଲ୍ଲୀରେ କ୍ୟାମ୍ପେନ୍କୁ ଆସିଲେ ନା, ଆପଣ ତାଙ୍କୁ ନେଇକି ରେଳମନ୍ତ୍ରୀ କରେଇଛନ୍ତି ଥ୍ରୁ। ଇଏ ହେଉଛି ସମ୍ପର୍କ। ଶୁଣନ୍ତୁ ଟିକେ, ଆପଣ ଏଇଠି ଅଭିନନ୍ଦନ ଜଣାନ୍ତୁ ଅଶ୍ୱିନୀ ବୈଷ୍ଣବ ଆପଣଙ୍କ ରେଳମନ୍ତ୍ରୀ।
କୁହନ୍ତୁ।
ଆରେ ହେଲା ସୁରେଶ ତାପରେ ଟିକେ
ସୁରେଶ ରାଉତରାୟଙ୍କୁ କୁହନ୍ତୁ।
ମନୋଜ ବାବୁ, ମତେ ଗୋଟେ ବିରତି ନେବାର ଅଛି।
କଂଗ୍ରେସ ଆଇଡିଓଲୋଜି ଯାହା ପ୍ରଦୀପ କହିଛନ୍ତି ନା କଣ?
ମାଝୀ କହିଛନ୍ତି।
ପ୍ରଦୀପ ମାଝୀଙ୍କ କଥା କହୁଛନ୍ତି। ଓକେ।
ଆରେ versus fascist force।
ଦୁଇ ଜଣଙ୍କର ଆଇଡିଓଲୋଜି ସେମ୍। ଆଉ ଆପଣ ଅଭିନନ୍ଦନ କଥା କାହାକୁ କହୁଛନ୍ତି?
ଆରେ କଣ କହିଲେ ପ୍ରଦୀପ ମାଝୀ? କଣ କହିଲେ?
ଆମେ ପିପିଲି ଭିତରେ ପ୍ରଦୀପ ମାଝୀଙ୍କୁ ଆଣିକି ପୁରେଇକି ଘାଣ୍ଟିବାନି, ଏ ଘାଣ୍ଟ ତରକାରୀ ହେଇଯିବ।
କଣ କହିଲେ? କଣ ପ୍ରଦୀପ ମାଝୀ କଣ କହିଲେ ଆଇଡିଓଲୋଜି ଉପରେ ଟିକେ କହିଲେ।
ନା।
ପ୍ରଦୀପ ମାଝୀ ଆଇଡିଓଲୋଜି ଉପରେ କଣ କହିଲେ ଟିକେ କହିଲେ।
କଂଗ୍ରେସ ଆଇଡିଓଲୋଜି, ବିଜୁ ଜନତା ଦଳ ଆଇଡିଓଲୋଜି ସମାନ।
କଂଗ୍ରେସର ଆଇଡିଓଲୋଜି କଣ?
ହଁ, ବିକାଶ ନ କରିବା, ଲୁଟି ଖାଇବା, ଲୁଟି ଖାଇବା, କରପସନ କରିବା, ଦୁର୍ନୀତି କରିବା,
ବିକାଶ ନ କରିବା, ଦେଶକୁ ସ୍ୱାଧୀନତା ଦବା। ଶୁଣ, ଶୁଣ।
ନା,
ଅରାଜକତା କରିବା, କଂଗ୍ରେସ ଆଇଡିଓଲୋଜି। ନବୀନ ବାବୁ ସେଇ
ନିଶ୍ଚିତ ଭାବରେ ରହିବ।
Even Biju Janata ଦଳ
ଏବଂ ଆଜି ତ ହଉଛି ନିର୍ବାଚନ ଫଳାଫଳର ସମୟ, ଏ ମତାନ୍ତର ଟିକେ ବଢିବ ନିଶ୍ଚିତ ଭାବରେ।